Welcome to all. ଆଜି ଆମେ ଡିସ୍କସନ୍ କରିବା ପିଜି ଏଣ୍ଟ୍ରାନ୍ସ 2023। ଆଜିର ଟପିକ୍ ନେଇଛେ ଆମେ ଓଡ଼ିଆ ଭାଷା ବିଭାଗ ନେଇଛେ, ପ୍ରଥମ ଭାଗ MCQ part 27। ଭାଷା ପାର୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ପିଲାମାନେ ବହୁତ ପ୍ରଶ୍ନ ପଚାରିଥିଲେ ଯେ ଭାଷାକୁ ନେଇକି କେମିତି କେଉଁ ଟାଇପ୍ର ସବୁ ପ୍ରଶ୍ନ ଆସୁଛି, ଆମେ ତ ଜାଣିନୁ ସାର୍, ଭାଷାକୁ ନେଇକି MCQ କରନ୍ତୁ। ସୋ ପିଲାଙ୍କର ଅନୁରୋଧର ଭିଡ଼ିଓ ଇଏ ତିନି ଚାରୋଟି ପର୍ଯ୍ୟାୟରେ ଆସିବ ଭାଷାକୁ ନେଇକି। ଭାଷା, ତାପରେ ଶବ୍ଦ ଭଣ୍ଡାର ପାଠ, ଧ୍ୱନି ତାର ନେଇକି କିଛି ଯେଉଁ ରହିଯାଇଛି, ତାଙ୍କର ଯେଉଁ ଲେଖକମାନଙ୍କର ଯେଉଁ ବହି, ବହୁ ଗୁରୁତ୍ୱପୂର୍ଣ୍ଣ ବହି, ତା ସହିତ ଶବ୍ଦ ଭଣ୍ଡାର କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଏବଂ ବ୍ୟାକରଣ ପାଠ। ଭାଷାକୁ ନେଇକି ଦୁଇଟା ପାଠ କରାଯିବ ଏବଂ ବ୍ୟାକରଣକୁ ନେଇକି ଯୋଡ଼େ ପାଠ କରାଯିବ, ଯାହାଫଳରେ ପିଲାମାନଙ୍କର ପାଖାପାଖି ଡାଉଟ୍ସ ଗୁଡ଼ାକ ସବୁ କ୍ଲିଅର ହେଇଯିବ ଏଇ ଭିଡ଼ିଓ ମାନଙ୍କରେ। ସୋ ଆଉ ଭିଡ଼ିଓକୁ ଲମ୍ବା ନ କରିକି ଆମେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ ଭାଷାକୁ ନେଇକି। ପ୍ରଶ୍ନ 1, ପୃଥିବୀର ସକଳ ଭାଷାକୁ ଭାଷା ବିଜ୍ଞାନୀମାନେ କେତୋଟି ପରିବାରରେ ବିଭକ୍ତ କରିଛନ୍ତି? 5ଟି ଭାଗରେ, 7ଟି ଭାଗରେ, 8ଟି ଭାଗରେ, 6ଟି ଭାଗରେ। ପୃଥିବୀର ଯେତେ ସବୁ, ଆଉ ଗୋଟେ କଥା ଏଠି କହିଦେଉଛି ପିଲେ, ତମମାନଙ୍କର ଯେଉଁ ଭାଷାକୁ ନେଇ ଯେଉଁ ଷ୍ଟ୍ରକ୍ଚରଟି ତିଆରି ହେଇଛି, ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ, ତାର ଗୋଟେ ଷ୍ଟ୍ରକ୍ଚର ସବୁବେଳେ ତ ମାଇଣ୍ଡରେ ରହିଥିବ, କେମିତି ଭାବରେ ଭାଷା ଉତ୍ପତ୍ତି ଲାଭ କରିଛି ଏବଂ ତାର ପ୍ରାଚୀନ, ମଧ୍ୟ ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ତାପରେ କେମିତି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ କେମିତି ରହିଛି, ପାଲି ରହିଛି, ଏପଟେ ପ୍ରାକୃତ ରହିଛି, ଏପଟେ ଅପଭ୍ରଂଶ ରହିଛି, ଏଇ ପାଲି ଭାଷାକୁ ନେଇକି କ'ଣ କ'ଣ ରଚନା କରାଯାଇଛି, ପ୍ରାକୃତ ଭାଷାରେ କେମିତି ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯେଉଁ ଷ୍ଟ୍ରକ୍ଚରଟି ରହିଛି ସେ ଷ୍ଟ୍ରକ୍ଚରଟାକୁ ସବୁବେଳେ ମାଇଣ୍ଡରେ ରଖିଥିବ ଏବଂ ପ୍ରାକ୍ଟିସ୍ ମଧ୍ୟ ରଖିଥିବ। ତାର ସମୟ କେତେ, କେଉଁ ସମୟ କେତେ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ କେତେ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟ କେତେ, ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ କେତେ, ପାଲିର ସମୟ କେତେ, ପ୍ରାକୃତର ସମୟ କେତେ, ଅପଭ୍ରଂଶର ସମୟ କେତେ, ଏ ଯେଉଁ ମାଗଧୀ ଫାଗଧୀ ଯେଉଁ ରହିଲେ, ଯେଉଁ ସୌରସେନୀ ମହାରାଷ୍ଟ୍ରୀ, ଏ ଯେଉଁ ରହିଲେ, ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେଇ ପାର୍ଟ ଗୁଡ଼ାକ ତୁମେ ସବୁ ମନେ ରଖିଥିବ ତାକୁ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ଓକେ, ଆମର ପୃଥିବୀର ଯେଉଁ ଭାଷା ବିଜ୍ଞାନୀମାନେ ରହିଛନ୍ତି, ଆମର ସମଗ୍ର ଭାଷା ପରିବାରକୁ ସେମାନେ 7ଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ତା ରାଇଟ୍ ଆନ୍ସର୍ ହେଉଛି 7ଟି। ଯେଉଁମାନଙ୍କୁ ଆସୁଛି ସେମାନେ କମେଣ୍ଟ ସେକ୍ସନରେ ପ୍ରଶ୍ନ ଦେଖିକି ସାଙ୍ଗେ ସାଙ୍ଗେ ଉତ୍ତର ଦେବ। ନେକ୍ସଟ ପ୍ରଶ୍ନ, ଭାରତରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ଓଡ଼ିଆ, ତାମିଲ, ହିନ୍ଦୀ, ବଙ୍ଗଳା। ଭାରତରେ ପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ଇଏ ହେଉଛି ରାଇଟ୍ ଆନ୍ସର୍ ହେଉଛି ତାର ତାମିଲ ଭାଷା। 3 ନମ୍ବର ପ୍ରଶ୍ନ, ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ। ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇବାରେ ଓଡ଼ିଆ କେତେତମ ଭାରତୀୟ ଭାଷା? ରାଇଟ୍ ଆନ୍ସର୍ ହେଉଛି ପିଲେ ଷଷ୍ଠ, ଅର୍ଥାତ୍ 6 ନମ୍ବର ଅଛି। ୟା ପୂର୍ବରୁ 5ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଯାଇଛି। ତାହେଲେ ତୁମମାନଙ୍କ ପାଇଁ ପ୍ରଶ୍ନ ଯେ ତୁମେମାନେ କମେଣ୍ଟ ସେକ୍ସନ ଲେଖିକି ଦେବ 1, 2, 3, 4 ଓ 5, କେଉଁ କେଉଁ 5ଟି ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ମିଳିଥିବା ଭାଷା ରହିଛି। ଏଇ 5ଟି ଓଡ଼ିଆ ପୂର୍ବରୁ, ଓଡ଼ିଆର ଯଦି 6 ନମ୍ବର ରହିଲା ଓଡ଼ିଆ, ତାହେଲେ କେଉଁ କେଉଁ 5ଟି ଭାଷାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ମିଳିଛି, ସେ 5ଟି ଭାଷା ତୁମ ପିଲେ ଲେଖିକି ଦେବ। 4 ନମ୍ବର ପ୍ରଶ୍ନ, ଭାରତୀୟ ଆର୍ଯ୍ୟ ଭାଷା କେଉଁ ଇଣ୍ଡୋ ୟୁରୋପୀୟ ଭାଷାର ବର୍ଗ ସହ ସମାନ? ସଂସ୍କୃତ, କେନ୍ତୁମ, ଶତମ ଆଉ ମିଶର। ଏହାର ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଭାରତୀୟ ଆର୍ଯ୍ୟ ଭାଷା ଶତମ ଇଣ୍ଡୋ ୟୁରୋପୀୟ ଭାଷାର ବର୍ଗ ସହିତ ସମାନ। 5 ନମ୍ବର ପ୍ରଶ୍ନ, ଭାରତୀୟ ଆର୍ଯ୍ୟ ଭାଷା କେଉଁ ଆର୍ଯ୍ୟ ଭାଷାର ଉପଶାଖା? ଇଣ୍ଡୋ ଇରାନୀୟ, ଇରାନୀୟ, ଗ୍ରୀକ୍ ଆଉ ମିଶର। 5 ନମ୍ବର ପ୍ରଶ୍ନ ଆମର ତାର ରାଇଟ୍ ଆନ୍ସର୍ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ଇରାନୀୟ। ଯେଉଁମାନେ +3 ଫାର୍ଷ୍ଟ ଇୟର୍ ବର୍ତ୍ତମାନ ପଢ଼ୁଛନ୍ତି, ସେକେଣ୍ଡ ସେମିଷ୍ଟାର ଦେଇକି ସେକେଣ୍ଡ ଇୟର୍କୁ ଯିବେ, ସେମାନଙ୍କର ଏଇ କୋର୍ 5, କୋର୍ 6 ଏ ପେପର ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହା ଆସୁଛି ବର୍ତ୍ତମାନ କୋର୍ 5, କୋର୍ 6, କୋର୍ 7 ପେପର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ PG first year ପଢ଼ୁଛନ୍ତି, ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ନେଟ୍ JR preparation ହେଉଛନ୍ତି, ସେମାନଙ୍କ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ SSB preparation ହେଉଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ OPSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଏଇ ଯେଉଁ ଭାଷା, ଲାଙ୍ଗୁଏଜ୍ ପାର୍ଟଟା ସବୁ ବର୍ଗର ପାଠକ ପାଠିକାମାନଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିରୁ ମଷ୍ଟ ଯେମିତି ହେଲେ କୋଶ୍ଚିନ୍ ଆସିବ, ଏଇଟା ଭାବିବାର ନାହିଁ। ଲିଟରେଚରରେ ବୋଧେ ମିସ୍ ହେଇଯାଇପାରେ କେଉଁ କୋଶ୍ଚିନ୍ ଗୁଡ଼ା, ବହୁତ ପାର୍ଟ ରହିଛି, କିନ୍ତୁ ଭାଷା ହେଉଛି ଗୋଟେ ମ୍ୟାଥ୍ ଭଳିଆ। ଯେମିତି ଗୋଟେ ଫର୍ମୁଲା ଆପ୍ଲାଏ କରିବ, ତୁମେ ହେଉଛି ଗୋଟେ ଆନ୍ସର୍ ପାଇବ। ଏଇ ଭାଷା ପାଇଁ ଏଇଟା ହିଁ ସ୍ଥିର କରାଯାଇଛି। ତେଣୁ ଏଇଟା ଗୋଟେ ମ୍ୟାଥମେଟିକ୍ସ ଫର୍ମୁଲା ଟାଇପ୍ର। ଭାଷାରେ ମାର୍କ କାଟିପାରିବେ କେହି ନାହିଁ। ତୁମର ଲିଙ୍ଗୁଇଷ୍ଟିକ୍ ପେପରରେ କୌଣସି ମାର୍କ କଟିବ ନାହିଁ। ଯଦି ଗୋଟେ ପିଲା ଥରୋଲି ପଢ଼ିବ ଆଉ ବୁଝିବାକୁ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ ତାର କ'ଣ ହେବ ନା ଭଲ ମାର୍କ ଆସିବ PG ଏଣ୍ଟ୍ରାନ୍ସରେ, SSBରେ ମଧ୍ୟ, ଅନ୍ୟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ। ଗ୍ରାମାର ପାର୍ଟଟା ଆଉ ଭାଷା ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। 6 ନମ୍ବର କୋଶ୍ଚିନ୍, ପ୍ରାକୃତ ଭାଷା କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ, 4 ଭାଗରେ, 3 ଭାଗରେ, 2 ଭାଗରେ। ପ୍ରାକୃତ ଭାଷାକୁ 5 ଭାଗରେ ବିଭକ୍ତ କରାଯାଇଛି। ରାଇଟ୍ ଆନ୍ସର୍ ହେଉଛି 5 ଭାଗରେ। 7 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ମାଗଧୀ ଅପଭ୍ରଂଶ ଭାଷାର ଉପଭାଷା? ଦକ୍ଷିଣ ମାଗଧୀ, ପୂର୍ବୀ ମାଗଧୀ, ଦକ୍ଷିଣ ପୂର୍ବ ମାଗଧୀ, ଉତ୍ତର ପୂର୍ବୀ ମାଗଧୀ। ଯଦି ତୁମେ ଷ୍ଟ୍ରକ୍ଚର ମନେ ଅଛି, ତୁମେ ସଡନ୍ ଏଠି ଦକ୍ଷିଣ ପୂର୍ବୀ ମାଗଧୀରେ ଆନ୍ସରଟା ଦେଇଦେବ। ଏଟା ତାର ରାଇଟ୍ ଆନ୍ସର। 7 ନମ୍ବର ପ୍ରଶ୍ନ, ଦକ୍ଷିଣ ପୂର୍ବୀ ମାଗଧୀ ହେଉଛି ଆମର ଓଡ଼ିଆ ଭାଷା ଆସିଛି। ଔଡ୍ରି ଅପଭ୍ରଂଶ କେଉଁ ଭାଷାର ଅନ୍ୟ ନାମ? ଦକ୍ଷିଣୀ ମାଗଧୀ, ପୂର୍ବୀ ମାଗଧୀ, ଦକ୍ଷିଣୀ ପୂର୍ବୀ ମାଗଧୀ, ଉତ୍ତର ପୂର୍ବୀ ମାଗଧୀ। ଯେହେତୁ ଓଡ୍ରି ଓଡ଼ିଶାର ଆମେ ଜାଣୁଛେ, ଓଡ୍ରି ଅପଭ୍ରଂଶ ଆମର ଆସିଛି ଓଡ଼ିଆ ଭାଷା, ଆଉ ଓଡ଼ିଆ ଭାଷା ଏଇ ଦକ୍ଷିଣୀ ପୂର୍ବ ମାଗଧୀରେ ଆସିଛି। ଏଥିରେ ଆଉ ଦୁଇଟି ଭାଷା ରହିଛି, ଗୋଟେ ହେଉଛି ବଙ୍ଗଳା, ଗୋଟେ ହେଉଛି ଆସାମ ଅହମିଆ ଭାଷା ଯେଉଁଟା। 9 ନମ୍ବର ପ୍ରଶ୍ନ, ଔଡ୍ରି ଅପଭ୍ରଂଶ ଭାଷା ଭରତଙ୍କ ନାଟ୍ୟଶାସ୍ତ୍ରରେ କେଉଁ ନାମରେ ପରିଚିତ? ଓଡ୍ରଜା, ଔଡ୍ର, ଉଚ୍ଚ, ଓଡ୍ରି ବିଭାଷା। ଓଡ୍ରି ଅପଭ୍ରଂଶ ଭାଷା ଭରତଙ୍କ ନାଟ୍ୟଶାସ୍ତ୍ରରେ ଔଡ୍ରି ବିଭାଷା ନାମରେ ପରିଚିତ। 10 ନମ୍ବର ପ୍ରଶ୍ନ, କିଏ ଉଡ୍ର ଶବ୍ଦକୁ ବିକୃତ ଭାବେ ଉଚ ବୋଲି କହିଥିଲେ? ହୁଏନସାଙ୍ଗ, ଭରତମୁନି, ଗ୍ରିୟର୍ସନ, ଫାହିୟାନ। ଏହାର ରାଇଟ୍ ଆନ୍ସର ପିଲେ ହେଉଛି ଏହି ଉଡ୍ର ଶବ୍ଦକୁ ବିକୃତ ଭାବେ ହୁଏନସାଙ୍ଗ, ଚୀନ ପରିବ୍ରାଜକ, ସେ କ'ଣ କହିଥିଲେ ନା ଉଚ ବୋଲି କହିଥିଲେ। ହୁଏନସାଙ୍ଗ ଚୀନ ପରିବ୍ରାଜକ। 11 ନମ୍ବର ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ?
ସଂସ୍କୃତ, ପ୍ରାକୃତ, ପାଲି, ଅପଭ୍ରଂଶ। ହାତୀଗୁମ୍ଫା ଶିଳାଲେଖର ଭାଷା ହେଉଛି ପିଲେ ନା ପାଲି। 12 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ ପୁସ୍ତକର ସ୍ରଷ୍ଟା କିଏ? ବାସୁଦେବ ସାହୁ, ବଂଶୀଧର ମହାନ୍ତି, ଖଗେଶ୍ୱର ମହାପାତ୍ର, କୁଞ୍ଜ ବିହାରୀ ତ୍ରିପାଠୀ। ଏ ଯେଉଁ ପୁସ୍ତକ ନାଁ ଗୁଡ଼ାକ ଆସୁଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ନା ଗୋଟିଏ ବହିର ଦୁଇ ତିନିଟା ଲେଖକ ସେଇ ଟାଇପ୍ର ରୁହନ୍ତି, ତେଣୁ କୋଶ୍ଚିନ୍କୁ ଟିକେ ଭଲ କି ଲକ୍ଷ୍ୟ କରିବାକୁ ପଡ଼ିବ। ଗୋଟେ ଗୋଟେ ଶବ୍ଦ ଛାଡ଼ିଦେଇ ଗୋଟେ ଗୋଟେ ବହି ଲେଖାଯାଇଥାଏ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଉଛି ପିଲେ ନା ବଂଶୀଧର ମହାନ୍ତି। କାହିଁକି କହିଲି, ୟାର ପର ପ୍ରଶ୍ନରେ ତୁମେ ଲକ୍ଷ୍ୟ କରିପାରିବ। ଦେଖ, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ପୁସ୍ତକର ସ୍ରଷ୍ଟା କିଏ? ପୂର୍ବ ପ୍ରଶ୍ନ କ'ଣ ଥିଲା? ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ପୁସ୍ତକର ସ୍ରଷ୍ଟା କିଏ? ବାସୁଦେବ ସାହୁ, ବଂଶୀଧର ମହାନ୍ତି, ଖଗେଶ୍ୱର ମହାପାତ୍ର, କୁଞ୍ଜବିହାରୀ ତ୍ରିପାଠୀ। ଏଇଟା ତୁମେ ସବୁ ଜାଣିଥିବ ନିହାତି ଭାବରେ। ଏଇଟା ବାସୁଦେବ ସାହୁ ହେଉଛନ୍ତି ତାର ସଠିକ୍ ଆନ୍ସର। ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ ପୁସ୍ତକ ରଚୟିତା ହେଉଛନ୍ତି ବଂଶୀଧର ମହାନ୍ତି। କ୍ରମ ବିକାଶ ପୁସ୍ତକ ରଚୟିତା ହେଉଛନ୍ତି ବାସୁଦେବ ସାହୁ। 14 ନମ୍ବର ପ୍ରଶ୍ନ, ଓଡ଼ିଆ ଲିପି ଓ ଭାଷା ପୁସ୍ତକର ସ୍ରଷ୍ଟା କିଏ? ବାସୁଦେବ ସାହୁ, ବଂଶୀଧର ମହାନ୍ତି, ଖଗେଶ୍ୱର ମହାପାତ୍ର, କୁଞ୍ଜବିହାରୀ ତ୍ରିପାଠୀ। 14 ନମ୍ବର ପ୍ରଶ୍ନ, ଓଡ଼ିଆ ଲିପି ଓ ଭାଷା ପୁସ୍ତକର ସ୍ରଷ୍ଟା ହେଉଛନ୍ତି ନା ଖଗେଶ୍ୱର ମହାପାତ୍ର। ଲେଖିକି ରଖ ତା ବୋଲେ, ବହୁ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନଟା ଆସେ, ସମାଲୋଚନା ବିଭାଗରେ ଆସେ ମଧ୍ୟ, ଭାଷା ବିଭାଗରେ ମଧ୍ୟ ଆସେ। ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ ପୁସ୍ତକର ସ୍ରଷ୍ଟା କିଏ? 15 ନମ୍ବର ପ୍ରଶ୍ନ, ବାସୁଦେବ ସାହୁ, ବଂଶୀଧର ମହାନ୍ତି, ଖଗେଶ୍ୱର ମହାପାତ୍ର, କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ ଏ ପୁସ୍ତକର ସ୍ରଷ୍ଟା ହେଉଛନ୍ତି ନା ଅପସନ୍ ଘ, କୁଞ୍ଜବିହାରୀ ତ୍ରିପାଠୀ। ବହୁତ ଗୁରୁତ୍ୱପୂର୍ଣ୍ଣ ବହି ଗୁଡ଼ାକ ପିଲେ। 16 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ସ୍ରଷ୍ଟା କିଏ? ବେଣୀମାଧବ ପାଢ଼ୀ, ବଂଶୀଧର ମହାନ୍ତି, ଖଗେଶ୍ୱର ମହାପାତ୍ର ଆଉ କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ସ୍ରଷ୍ଟା ହେଉଛନ୍ତି ପିଲେ କିଏ ନା ବେଣୀ ମାଧବ ପାଢ଼ୀ। 17 ନମ୍ବର ପ୍ରଶ୍ନ, କେଉଁ ଆଦିବାସୀ ଭାଷାକୁ ପ୍ରଥମେ ସମ୍ବିଧାନର ସ୍ୱୀକୃତି ମିଳିଛି? କୁଇ, ସାନ୍ତାଳୀ, ସୌରା ଏବଂ ଶବର। କେଉଁ ଆଦିବାସୀ ଭାଷାକୁ ପ୍ରଥମେ ସମ୍ବିଧାନର ସ୍ୱୀକୃତି ମିଳିଛି? ଏଇଟା ମୁଁ କହିବି ନାହିଁ, ତୁମମାନଙ୍କ ପାଇଁ ପ୍ରଶ୍ନ ଯେ କେଉଁ ଆଦିବାସୀ ଭାଷାକୁ ପ୍ରଥମେ ସମ୍ବିଧାନର ସ୍ୱୀକୃତି ମିଳିଛି। ଜାଣିବି ପିଲାମାନେ କେତେ ପରିଶ୍ରମ କରୁଛନ୍ତି, କେତେ ଖୋଜା ଲଢ଼ା କରି ରଖିଛନ୍ତି ଆଉ ମେହନତ କରୁଛନ୍ତି। 18 ନମ୍ବର ପ୍ରଶ୍ନ, ମାଧବ ବର୍ମାଙ୍କ ତାମ୍ର ଶାସନରେ କେଉଁ ଓଡ଼ିଆ ଶବ୍ଦର ଉଲ୍ଲେଖ ରହିଛି? 15 ଭିତରୁ, 15 ଓ ଭିତରୁ, କୁମ୍ଭାର। 18 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ମାଧବ ବର୍ମାଙ୍କ ତାମ୍ର ଶାସନରେ ଆମେ କୁମ୍ଭାର ଶବ୍ଦଟି ଦେଖିବାକୁ ପାଇଥାଉ। Right answer. 19 number ପ୍ରଶ୍ନ, ଅନନ୍ତ ଦେବ ବର୍ମାଙ୍କ ତାମ୍ର ଶାସନରେ କେଉଁ ଓଡ଼ିଆ ଶବ୍ଦର ଉଲ୍ଲେଖ ରହିଛି? ଏଠି ଥିଲା କିଏ ନା ମାଧବ ବର୍ମା। କନଫ୍ୟୁଜନ୍ କରିବା ପାଇଁ ପିଲା କୋଶ୍ଚିନ୍ଟା ପଚାରିଥାଏ। ପିଲାଙ୍କର ମାଇଣ୍ଡରେ ବର୍ମା ବର୍ମା ଥାଏ, ଏଠି ମାଧବ ବର୍ମା ପଚାରିଦେଲା, ସେଠି ଅନନ୍ତ ଦେବ ବର୍ମା, ପିଲା କନଫ୍ୟୁଜନ୍ ହେବ। 15 ଭିତରୁ, 15 ଭିତରୁ କୁମ୍ଭାର। 19 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ହେଉଛି 15 ଓ ଭିତରୁ। ଜାଣିପାରିଲ ପିଲେ କନଫ୍ୟୁଜନରେ କେମିତି ଦୁଇଟା ଜାଗାରେ ତୁମର କ୍ଲିୟର କରେଇଲି? ମାଧବ ବର୍ମା, ଏପଟେ ଅନନ୍ତ ଦେବ ବର୍ମା, ଏପଟେ ରହିଲା କୁମ୍ଭାର ଶବ୍ଦ ଗୋଟିଏ ଦେଖିବାକୁ ମିଳେ, ଏପଟେ 15 ଭିତରୁ ଶବ୍ଦ ଦେଖିବାକୁ ମିଳେ।
20 ନମ୍ବର ପ୍ରଶ୍ନ, ଆମର ଅନିରୁଦ୍ଧ ଭଟ୍ଟ ଔଡ୍ରି ଅପଭ୍ରଂଶ ବ୍ୟତୀତ ଓଡ଼ିଶାରେ ଆଉ କେଉଁ ଭାଷା ଥିଲା ବୋଲି ଦାବି କରିଛନ୍ତି? କାଳିଙ୍ଗ, ଉତ୍କଳୀ, ସାବରୀ, ସୌରସେନୀ। 20 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅନିରୁଦ୍ଧ ଭଟ୍ଟ ଓଡ୍ରି ଅପଭ୍ରଂଶ ବ୍ୟତୀତ ଓଡ଼ିଶାରେ ଉତ୍କଳୀ ଭାଷା ଥିଲା ବୋଲି ଦାବି କରନ୍ତି। ଏଇଟା ସତ୍ୟ ନୁହେଁ, ଏଇଟା କେବଳ ତାଙ୍କର ଦାବି ଉପସ୍ଥାପନା। ତେଣୁ ଜଣେ ଦାବି କରିବା ଆଉ ବାସ୍ତବରେ ଥିବା ଦୁଇଟା ପୃଥକ ଘଟଣା। ସବୁବେଳେ ଜଣେ ଦାବି କରୁଛି ମାନେ ସେମିତି ତାପରେ କିଛି ରିସୋର୍ସ ମ୍ୟାଟେରିଆଲ ଥିବ ଏବଂ ତାର ଆଧାରରେ ସେ ଦାବି କରୁଥିବ। ତେଣୁ ହୁଏତ ତାଙ୍କ ପାଖରେ କିଛି ସେମିତି କିଛି ମ୍ୟାଟେରିଆଲ ଥିବ, ଷ୍ଟଡି ମ୍ୟାଟେରିଆଲ କି ରିସୋର୍ସ ମ୍ୟାଟେରିଆଲ ଥିବ, ସେ କୌଣସି ସୋର୍ସରୁ ପାଇଥିବେ, ତେଣୁ ସେ ଉପରେ ଦାବି ଉପସ୍ଥାପନ କରିପାରୁଛନ୍ତି। 21 ନମ୍ବର ପ୍ରଶ୍ନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ଥିଓରି ଗୁଡ଼ାକ, ଆମର ଭାଷା ଉତ୍ପତ୍ତି ସିଦ୍ଧାନ୍ତ ଗୁଡ଼ାକ ଯେଉଁ ରହିଛି, ତାର ଯେଉଁ ପ୍ରତିଷ୍ଠାତା ଯେଉଁମାନେ, ପୃଷ୍ଠପୋଷକ ଯେଉଁମାନେ, ସେମାନଙ୍କୁ ନେଇ ଯେଉଁ ଥିଓରି ଗୁଡ଼ାକ ତିଆରି ହେଇଥିଲା, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟେ କାଗଜରେ ପ୍ରଥମେ ପିଲେ ଲିଷ୍ଟ କରି ଲେଖିକି ରଖ ଯେଉଁ ଯେଉଁ ସିଦ୍ଧାନ୍ତ ଗୁଡ଼ାକ ମୁଁ ଦେଇଛି। ପ୍ରଥମେ ଆସିଲା ଡିଙ୍ଗଡଙ୍ଗ ଥିଓରି ବା ଧାତୁ ସିଦ୍ଧାନ୍ତ ସମ୍ପର୍କରେ ପ୍ରଥମେ କିଏ ସୂଚନା ଦେଇଥିଲେ? ପ୍ଲାଟୋ, ରୁସୋ, କଡଲିଫ, ହଡସନ୍। 21 ନମ୍ବର ପ୍ରଶ୍ନ ଆଉ ଥରେ କହିଦେଉଛି, ଡିଙ୍ଗଡଙ୍ଗ ଥିଓରି ବା ଧାତୁ ସିଦ୍ଧାନ୍ତ ସମ୍ପର୍କରେ ପ୍ରଥମେ କିଏ ସୂଚନା ଦେଇଥିଲେ? Plato, Rousseau, Cudliffe, Hudson. Right answer ହେଉଛି ନା ପ୍ଲାଟୋ। ପ୍ଲାଟୋ ଡିଙ୍ଗଡଙ୍ଗ ଥିଓରି ଉପରେ ସୂଚନା ଦେଇଥିଲେ। ପ୍ଲାଟୋ ଏଇ ଡିଙ୍ଗଡଙ୍ଗ ଥିଓରି ଉପରେ ବହୁତ ସୁନ୍ଦର ଦେଇଛନ୍ତି। ସେ ଥିଓରିଟାକୁ ପଢ଼ିଲେ ତୁମେ ଜାଣିପାରିବ। ମୁଁ ଥିଓରି ଉପରେ ବେଶୀ ଆନାଲାଇଜ୍ କରୁନି ଆଉ ଯେ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତେଣୁ ତୁମକୁ ଯଦି ବହି ଯଦି ତୁମ ପାଖରେ ଅଛି, ତାକୁ ପଢ଼। 22 ନମ୍ବର ହେଉଛି ସିମ୍ବଲିକ୍ ଥିଓରି, ସଂକେତ ସିଦ୍ଧାନ୍ତ ସମ୍ପର୍କରେ ପ୍ରଥମେ କିଏ ସୂଚନା ଦେଇଥିଲେ? ପ୍ଲାଟୋ, ରୁସୋ, କଡଲିଫ, ହଡସନ୍। 22 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନା ସିମ୍ବଲିକ୍ ଥିଓରି ସମ୍ପର୍କରେ ରୁସୋ ପ୍ରଥମେ ମତ ଦେଇଥିଲେ। 23 ନମ୍ବର ପ୍ରଶ୍ନ, ପୋ ପୋ ଥିଓରି, ଆବେଗ ସିଦ୍ଧାନ୍ତ ସମ୍ପର୍କରେ ପ୍ରଥମେ କିଏ ସୂଚନା ଦେଇଥିଲେ? ପ୍ଲାଟୋ, ରୁସୋ, କଡଲିଫ, ହଡସନ୍। 23 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନା ପୋ ପୋ ଥିଓରି ସମ୍ପର୍କ, ଆବେଗ ସିଦ୍ଧାନ୍ତ ଉପରେ କଡଲିଫ ଥିଓରି ପ୍ରଥମେ ଦେଇଥିଲେ ଏଠି ସିଦ୍ଧାନ୍ତ କଡଲିଫ। 24 ନମ୍ବର ପ୍ରଶ୍ନ, ଓ ଓ ଥିଓରି ବା ପ୍ରେମ ସିଦ୍ଧାନ୍ତ ସମ୍ପର୍କରେ ପ୍ରଥମେ କିଏ ସୂଚନା ଦେଇଥିଲେ? ପ୍ଲାଟୋ, ରୁସୋ, କଡଲିଫ, ହଡସନ୍। 24 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନା ହଡସନ୍। ହଡସନ୍ ପ୍ରେମ ସିଦ୍ଧାନ୍ତ ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଥିଲେ ଯେ ମଣିଷ ଭିତରେ ଏ ଯେଉଁ ଜିନିଷଟାକୁ ସେ ବେଶୀ ପ୍ରଥମେ ଆମର ହଡସନ୍ ବାହାର କରିଥିଲେ। ଆବେଗକୁ ନେଇକି ଆମେ ସମସ୍ତେ ପ୍ରେମ ଭିତରେ ନେଇକି ବଞ୍ଚିଛେ ବା ଆବେଗକୁ ନେଇକି ବଞ୍ଚିଛେ। ଏଇଠୁ ହିଁ ଭାଷାର ପ୍ରଥମେ ଗୋଟେ ଆଦ୍ୟ ଓଙ୍କାର ସୂଚନା ବାହାରିଛି। ଏଇ ଜିନିଷଟା ସେ ଥିଓରି ଦେଇଥିଲେ। ସେ ଥିଓରିଟାକୁ ପଢ଼ିଲେ ତୁମେ ଜାଣିପାରିବ। କଣ୍ଟାକ୍ଟ ଥିଓରି, ସମ୍ପର୍କ ସିଦ୍ଧାନ୍ତ ସମ୍ପର୍କରେ ପ୍ରଥମେ କିଏ ସୂଚନା ପ୍ରଦାନ କରିଥିଲେ? ହେନରୀ ସୁଇଟ୍, ସ୍ଲେଗଲ, ନୋଇରେ, ଜି ରିଭେଞ୍ଜ। 25 ନମ୍ବର ପ୍ରଶ୍ନ, କଣ୍ଟାକ୍ଟ ଥିଓରି ସମ୍ପର୍କରେ ପ୍ରଥମେ ଜି ରିଭେଞ୍ଜ ପ୍ରଥମେ ସୂଚନା ପ୍ରଦାନ କରିଥିଲେ। 26 ନମ୍ବର ପ୍ରଶ୍ନ, ଥିଓରି ଅଫ୍ ରିଫ୍ଲେକ୍ସନ୍, ପ୍ରତିବିମ୍ବ ସିଦ୍ଧାନ୍ତ ସମ୍ପର୍କରେ କିଏ ସୂଚନା ଦେଇଥିଲେ? ହେନରୀ ସୁଇଟ୍, ସ୍ଲେଗଲ, ନୋଇରେ, ଜି ରିଭେଞ୍ଜ। 26 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ନା ସ୍ଲେଗଲ। ସ୍ଲେଗଲ ହିଁ ପ୍ରଥମେ ପ୍ରତିବିମ୍ବ ସିଦ୍ଧାନ୍ତ, ବିମ୍ବଟେ ଏଠି ଯଦି ଠିଆ ହେଇଛି ତାର ପ୍ରତିବିମ୍ବ ନିଶ୍ଚିତ ଆସିବ। ଏ ପ୍ରତିବିମ୍ବ ସିଦ୍ଧାନ୍ତ ଉପରେ ସେ ଦେଇଥିଲେ। 27 ନମ୍ବର ପ୍ରଶ୍ନ, ଥିଓରି ଅଫ୍ ୟୁନିଫିକେସନ୍ ଅର୍ଥାତ୍ ସମନ୍ୱିତ ସିଦ୍ଧାନ୍ତ ସମ୍ପର୍କରେ କିଏ ସୂଚନା ଦେଇଥିଲେ? ହେନରୀ ସୁଇଟ୍, ସ୍ଲେଗଲ, ନୋଇରେ, ଜି ରିଭେଞ୍ଜ। 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଆମର ଥିଓରି ଅଫ୍ ୟୁନିଫିକେସନର ସିଦ୍ଧାନ୍ତ ସମ୍ପର୍କ ସୂଚନା ଦେଇଥିଲେ କିଏ ନା ହେନେରୀ ସୁଇଟ୍। 28 ନମ୍ବର ପ୍ରଶ୍ନ, ଇଏ ହୋ ଥିଓରି, ଶ୍ରମ ପରିହାରମୂଳକ ସିଦ୍ଧାନ୍ତ ସମ୍ପର୍କରେ ପ୍ରଥମେ କିଏ ସୂଚନା ଦେଇଥିଲେ? ଏଇଟା ଟିକେ କହିଦେଉଛି, ଶ୍ରମ ପରିହାରମୂଳକ ସିଦ୍ଧାନ୍ତ କ'ଣ ନା ଯେତେବେଳେ, କାରଣ ସମସ୍ତେ ସେତେବେଳେ ସେମାନେ ମେହନତ କରୁଥିଲେ, ପରିଶ୍ରମ କରୁଥିଲେ, ନିଜ ନିଜର କର୍ମ କରୁଥିଲେ। କୌଣସି ପ୍ରକାର କର୍ମକୁ ନେଇକି ଜାତି ତିଆରି ନଥିଲା। ସମସ୍ତେ ଗୋଟେ କର୍ମ କରୁଥିଲେ, ସମସ୍ତେ ସମସ୍ତଙ୍କୁ ସେବା ଦେଉଥିଲେ। ଅର୍ଥାତ୍ ସମସ୍ତେ ସମସ୍ତଙ୍କୁ ସେବା ଦେବା ଲକ୍ଷ୍ୟରେ ହିଁ ମଣିଷ ଜୀବନଟିଏ ବଞ୍ଚୁଥିଲେ। ସମସ୍ତେ ଗୋଟିଏ ବଣ୍ଡିଙ୍ଗ ଭିତରେ ଥିଲେ। ଆମେ ଯେମିତି ଗୋଟେ ପରିବାର ଭିତରେ ରହୁଛେ, ଗୋଟେ କାହାର ସୁବିଧା ଅସୁବିଧା ହେଲେ ଜଣେ କିଏ କେମିତି ଠିଆ ହେଉଛି ପାଖରେ, କ'ଣ ଅସୁବିଧା ହେଲେ ସମସ୍ତେ ଠିଆ ହେଉଛେ, ସେମିତି ଗୋଟେ ପରିବାର ଭଳିଆ ରହୁଥିଲେ, ସମସ୍ତେ ଏକାଠି ହେଇକି ରହୁଥିଲେ। ଅର୍ଥାତ୍ ବାପା ଯେମିତି ସେବା ଦେଉଛନ୍ତି ଘରର ପରିବାରକୁ, ମା ଯେମିତି ସେବା ଦେଉଛନ୍ତି ପରିବାରକୁ, ପୁଅଟି ଯେମିତି ସେବା ଦେଉଛି ଘରର ପରିବାରକୁ, ଝିଅଟି ଯେମିତି ସେବା ଦେଉଛି ପରିବାରକୁ, ଠିକ୍ ସେମିତି ଗାଁ ଗହଳି ସାହି ଗଣ୍ଡା ସବୁଠି ସମସ୍ତେ ସମସ୍ତଙ୍କୁ ସେବା ଦେଉଥିଲେ। ଏବଂ ସେମାନେ ଯେଉଁ ଶ୍ରମ କରୁଥିଲେ, ସେମାନେ ସେ ଶ୍ରମକୁ ପରିହାର କରିବା ପାଇଁ ଆମେ ଲୋକ ସାହିତ୍ୟରେ ପଢ଼ିଛେ ହଳିଆ ଗୀତ, କୃଷକ ଗୀତ, ନାଉରିଆ ଗୀତ। ଏକ୍ଜାକ୍ଟଲି ସେମାନେ ଯେମିତି ଗୀତ ଗାଉଥିଲେ, ସେମାନେ ସଂକେତ ଆକାରରେ ସେମାନେ ପୂର୍ବରୁ ୟାକୁ ବ୍ୟବହାର କରୁଥିଲେ। ହୋ ହୋ, ହା ହା, ହି ହି, ଏମିତି ସବୁ ଯେମିତି ମାନେ ଯେମିତି ସବାରି ଗୀତ ନେଲା ସମୟରେ ହାକୁମ ଭାଇ ହୁଅନ୍ତି, ଯେଉଁ ଶବ୍ଦ ଗୁଡ଼ାକ ଉଚ୍ଚାରଣ କରନ୍ତି, ତମେ ବୁଝିପାରୁଥିବେ ପିଲାମାନେ ମୁଁ ଯାହା କହିବାକୁ ଚାହୁଁଛି। ସେ ଥିଓରିଟା ହେଉଛି ସେଇଆ। ପ୍ରଥମେ ଶବ୍ଦ ଭାଷାର ସୃଷ୍ଟିଟା ଏମିତି ଆନାଲାଇଜ୍ ହେଇଥିଲା ବୋଲି ମାନେ ସେ ମତବ୍ୟକ୍ତି କରନ୍ତି। ତେଣୁ ତା ରାଇଟ୍ ଆନ୍ସର୍ ହେଉଛି ନୋଇରେ। ଏଇ ହେ ଇଏ ହେ ହୋ ଥିଓରି ବା ଶ୍ରମ ପରିହାରମୂଳକ ସିଦ୍ଧାନ୍ତକୁ କିଏ ଦେଇଥିଲେ ନା ନୋଇରେ। ଇଏ ଥିଲା 28 ନମ୍ବର ପ୍ରଶ୍ନ। 29 ନମ୍ବର, ଥିଓରି ଅଫ୍ ଇଭାଲୁଏସନ୍। ମଣିଷ ସମଗ୍ର ମନୁଷ୍ୟ ଜାତିର ଇତିହାସକୁ ବଦଳି ଦେଇଛି ବୋଲି ଏଇ ଇଭାଲୁଏସନ୍ ଥିଓରି। ଏ ଚାର୍ଲସ ଡାରୱିନଙ୍କର ମୁଁ ଆନ୍ସର କହିଦେଉଛି, ଏଇଟା ତାର ରାଇଟ୍ ଆନ୍ସର ହେଉଛି ଡାରୱିନ। ମନୁଷ୍ୟ ଜାତିର ସମଗ୍ର ଇତିହାସକୁ ଗୋଟେ ଖିନଭିନ କରି ଯଦି କିଏ ବୁଝେଇଛି, ତାହେଲେ ସେ ହେଉଛନ୍ତି ଚାର୍ଲସ ଡାରୱିନ। ଯଦିଓ ଆମର ପୁରାଣ ଶାସ୍ତ୍ରମାନଙ୍କରେ ଏ ସମ୍ପର୍କରେ ବହୁ ପୂର୍ବରୁ ବର୍ଣ୍ଣନା କରାଯାଇଛି, କିନ୍ତୁ ଆମେ ତାକୁ ଯେହେତୁ ଗୋଟେ ଅଲଗା ସେନ୍ସରେ ଗ୍ରହଣ କରୁଛେ, ଠାକୁର ଫାକୁରକୁ ନେଇକି ଗ୍ରହଣ କରୁଛେ, ଈଶ୍ୱରଙ୍କୁ ନେଇକି ବିଶ୍ୱାସରେ ଗ୍ରହଣ କରୁଛେ ଏବଂ ବୁଝିବାକୁ ଚେଷ୍ଟା କରୁନେ, ଗୋଟେ ଯେମିତି ପରଳ ପଡ଼ିଛି ଆମ ଉପରେ, ଆମେ ଜାଣିବାକୁ ଜାଣିକି ମଧ୍ୟ ଗୋଟେ ଅନ୍ଧ ଭାବରେ ୟାକୁ ରହୁଛେ ଏକ୍ଜାକ୍ଟଲି। କିନ୍ତୁ ଯେହେତୁ ପାଶ୍ଚାତ୍ୟ ବୈଜ୍ଞାନିକମାନେ, ପାଶ୍ଚାତ୍ୟ ଲୋକମାନେ, ତାଙ୍କ ଦର୍ଶନ କୁହେ ଯେ ବାସ୍ତବ ଦୃଶ୍ୟ ମାନେ ଦର୍ଶନ ଯାହା ସେମାନେ ଅନୁଭବ କଲେ, ଅଙ୍ଗେ ନିଭେଇଲେ, ତାଙ୍କର ହାଡ଼ରେ, ରକ୍ତରେ, ତାଙ୍କ ଲୁହରେ ଯେଉଁଟା ଭିଜିଲା, ସେଇଟା ତାଙ୍କ ପାଇଁ ସତ୍ୟ, ସନାତନ ସତ୍ୟ। ସେଇଟା ସମସ୍ତଙ୍କ ପାଇଁ ମଧ୍ୟ ହେବା ଦରକାର। କିନ୍ତୁ ଆମେ ଜାଣି ଶୁଣି ଅନୁଭବ କରି ମଧ୍ୟ ଏ ସତ୍ୟକୁ ଆଖି ମୁଜି ଦେଉଛୁ କାହିଁକି ମୁଁ ଜାଣିପାରୁନି। ଯଦିଓ ଇଭାଲୁଏସନ୍ ଥିଓରିକୁ ପ୍ରଥମେ ଆମର ଡାରୱିନ୍ ଦେଖେଇଥିଲେ, କିନ୍ତୁ ଆମର ବହୁ ପୁରାଣ ଶାସ୍ତ୍ରମାନଙ୍କରେ ତା ପୂର୍ବରୁ ଆମର ଯେଉଁ 10 ଅବତାର କଥା ଆସେ, 10 ଅବତାର, ଏ 10 ଅବତାର ହେଉଛି ଆମର ଏଇ ଡାରୱିନଙ୍କର ହେଉଛି ଗୋଟେ ମାନେ ତାକୁ ଆନାଲାଇଜ ଡିକୋଡ୍ କରିକି, ତାକୁ 10 ଅବତାରକୁ ଡିକୋଡ୍ କରିକି ହିଁ ସେ ଏଇ ଯେଉଁ ତାଙ୍କର ବିବର୍ତ୍ତନ ସିଦ୍ଧାନ୍ତ ହୁଏତ ଦେଇଥାଇ ପାରନ୍ତି। କିନ୍ତୁ ଆମର ଭାରତୀୟ ମୁନି ଋଷିମାନେ ଯେଉଁ ସେନ୍ସଟାକୁ ତିଆରି କରିଥିଲେ, ତାର ଯଥାର୍ଥ ପ୍ରତିପାଦନ ହେଇପାରୁନାହିଁ। କିନ୍ତୁ ପାଶ୍ଚାତ୍ୟ ଦାର୍ଶନିକମାନେ ସେମାନେ ବିଭିନ୍ନ ଦେଶ ଭ୍ରମଣ କରି ବିଭିନ୍ନ କଲଚରର ସିକ୍ରେଟଟାକୁ ବୁଝି ତାକୁ ଡିକୋଡ୍ କରି, ଯାହା କୋଡ୍ ଲାଙ୍ଗୁଏଜରେ ଅଛି ତାକୁ ଡିକୋଡ଼ିଂ କରି, ବହୁତ ରିସର୍ଚ୍ଚ କରି, ଗବେଷଣା କରି ନିଜ ଜୀବନକୁ ପୁରା ଜଳାଞ୍ଜଳି ଦେଇ ଦେଇଛନ୍ତି। ତେଣୁ ଏଇଟା ହେଉଛି ଏଇ ବିବର୍ତ୍ତନ ସିଦ୍ଧାନ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ଆମ ଜୀବନରେ। ବିବର୍ତ୍ତନ ସିଦ୍ଧାନ୍ତକୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ହେବା ଦରକାର ସମସ୍ତଙ୍କର ସିଲାବସରେ।
ଏ ଚାପ୍ଟରଟା ଜାଣିବା ଦରକାର। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରଥମଠୁ ନେଇ ଏହାର ଶେଷ ପର୍ଯ୍ୟନ୍ତ ସବୁ ସ୍ତରର ବିଦ୍ୟାର୍ଥୀମାନଙ୍କୁ ଏଇ ବାସ୍ତବ ଜ୍ଞାନ ଦେବା ଦରକାର, ନା କି ଭ୍ରାନ୍ତ ଭାବନା ଦେବା ଦରକାର। ଲୋକଙ୍କ ମନ ଭିତରେ ଗୋଟେ ଡାଇଭର୍ଟ କରିବା ଦରକାର। ଲୋକଙ୍କୁ ବାସ୍ତବଟା ନ ଜଣେଇଲେ ଲୋକମାନେ ଗୋଟେ ବିଭ୍ରାନ୍ତକାର ସବୁବେଳେ ତଥ୍ୟ ଦେଉଛନ୍ତି, ତତ୍ତ୍ୱ ଦେଉଛନ୍ତି, ଦର୍ଶନ ଦେଉଛନ୍ତି କି ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେଇପାରୁନାହାନ୍ତି। 30 ନମ୍ବର ଆଜିର ଶେଷ ପ୍ରଶ୍ନ ହେଉଛି, ଗେସରାଲ ଥିଓରି, ଇଙ୍ଗିତ ସିଦ୍ଧାନ୍ତ ସମ୍ପର୍କରେ ପ୍ରଥମେ କିଏ ସୂଚନା ଦେଇଥିଲେ? 30 ନମ୍ବର ପ୍ରଶ୍ନ, ଡାରୱିନ୍, ଡକ୍ଟର ରାୟ, ନୋଇରେ, ଜି.ଡି. ବେଞ୍ଚ। ଇଙ୍ଗିତ ସିଦ୍ଧାନ୍ତ ସମ୍ପର୍କରେ ଯଦିଓ ଡକ୍ଟର ରାୟ ପ୍ରଥମେ, ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ରାୟ। ଯଦିଓ ଡକ୍ଟର ରାୟ ପ୍ରଥମେ ଏହା ସମ୍ପର୍କରେ ଆଣିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚାର୍ଲସ ଡାରୱିନ୍ ଆଉ କିଛି ନୂଆ ଥିଓରିକି ମିଶାଇ ଆଉ ଗୋଟେ ତାର ପରିଭାଷା ହିଁ ବଦଳାଇ ଦେଇଥିଲେ ଏଇ ଗେସରାଲ ଥିଓରି ବା ଇଙ୍ଗିତ ସିଦ୍ଧାନ୍ତ ସମ୍ପର୍କରେ। ତେଣୁ ଭାଷା ଉତ୍ପତ୍ତିକୁ ନେଇକି ଯେଉଁ ସିଦ୍ଧାନ୍ତ ଗୁଡ଼ାକ ଅଛି, ତାକୁ ମଧ୍ୟ ଆମେ ପଢ଼ିବା ଦରକାର। ଆମେ କେବଳ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ସମ୍ପର୍କରେ ପଢ଼ି ଦେଉଛେ ଗୋଟେ ହାଲକା ପାଠକୁ, କିନ୍ତୁ ଭାଷା ଆମେ ମଧ୍ୟ ଗବେଷଣା କରିବା ଦରକାର। ଆଜ୍ ଏ ଲାଙ୍ଗୁଏଜ ଷ୍ଟୁଡେଣ୍ଟ, ଓଡ଼ିଆ ଭାଷାର ଛାତ୍ର ହିସାବରେ ତୁମେ, ମୁଁ, ଆମେ ସମସ୍ତେ ୟା ପାଇଁ ପରିଶ୍ରମ କରିବା ଦରକାର। ତେଣୁ ୟାକୁ ନେଇକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେମିନାର ମାନ ହେଉଛି, ଭାଷା କେମିତି ଉତ୍ପତ୍ତି ହେଇଛି, କେଉଁ କେଉଁ ନିଜ ବହୁତ ଗବେଷକମାନେ ତା ସମ୍ପର୍କରେ ବହୁ ନିଜର ସବୁ ରିସର୍ଚ୍ଚ ପେପର ମାନେ ସବୁ ଦାଖିଲ କରୁଛନ୍ତି। ତମେ ଯଦି ସ୍କୋପସ୍ ଫାଇଲକୁ ଯାଇକି ଦେଖିବ, ତାହେଲେ ତୁମେ ରିସର୍ଚ୍ଚ ଆର୍ଟିକଲ ମଧ୍ୟ ଦେଖିପାରିବ। ହାଲାକି ସ୍କୋପସ୍ ସମସ୍ତଙ୍କ ପାଇଁ ଆସେସ୍ ନୁହଁ, କିନ୍ତୁ ତୁମେ ଚାହିଁଲେ ସେଟାକୁ ଦେଖିପାରିବ। ସୋ ଇଏ ତ ଥିଲା ଆଜିର 30ଟି ପ୍ରଶ୍ନ ଭାଷାକୁ ନେଇ। ପରବର୍ତ୍ତୀ ପର୍ଯ୍ୟାୟରେ ଭାଷାର ଆଉ ଧ୍ୱନି, ଲିପିକୁ ନେଇକି ଆଉ କିଛିଟା ପ୍ରଶ୍ନ ମୁଁ ଆଣିଦେବି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାର ବ୍ୟାକରଣକୁ ନେଇକି ଯେଉଁ ରହିଯାଇଛି ମୁଖ୍ୟ ପାର୍ଟ ଗୁଡ଼ାକ, ବ୍ୟାକରଣକୁ ଦୁଇ ତିନିଟା ପାର୍ଟ କରିଦେଲେ ଓଭରଅଲ୍ ଗୋଟେ ଷ୍ଟ୍ରକ୍ଚରାଲି ଆମେ ଯେଉଁଭଳିଆ ଗୋଟେ ପ୍ଲାନିଂ କରିଥିଲେ ଆରମ୍ଭରୁ, କାରଣ ଯେହେତୁ ଆମ ପାଖରେ ସମୟ ବହୁତ କମ୍ ରହିଛି ଆଉ ୱିକଲି ସମୟ ରହିଛି, ତେଣୁ ପାଖାପାଖି ଆମର ଡିସ୍କସନ୍ ମୁଁ ମାନେ ନେଇ ଆସିଲିଣି। ତେଣୁ ଆଉ ଯାହା ରହିଲା ପିଲେ, 2-3 ଦିନ ଭିତରେ ମୁଁ ଚେଷ୍ଟା କରିବି ଆମର ବ୍ୟାକରଣ ପାର୍ଟଟାକୁ କଭର୍ କରିବା ପାଇଁ, ଯାହାଫଳରେ ତୁମର ଯେଉଁ ଶ୍ରୀ ଜଗନ୍ନାଥଙ୍କ ପାର୍ଟ ଯେଉଁ ରହିଯାଇଛି ଆଉ ଅନ୍ୟାନ୍ୟ ଯେଉଁ ରହିଯାଇଛି ଅନୁବାଦ, ଗବେଷଣା ପାର୍ଟ, ଅନୁବାଦ ପାର୍ଟ, ସେଇଟାକୁ ମୁଁ କ'ଣ କରିବି ନା ମିଶାଇ ଦେଇ ଗୋଟିଏ ଭିଡ଼ିଓରେ 50ଟା ଭିଡ଼ିଓ କରିକି ତୁମ ନିକଟକୁ ନେଇ ଆସିବି, ଯାହାଫଳରେ ଏ 15 15 15 17ଟା କୋଶ୍ଚିନ୍ ପାଖାପାଖି ଗୋଟେ ଗୋଟେ ପାର୍ଟ ରହିବ। ଏବଂ ତୁମର ତ ପରିଶ୍ରମ ମୁଁ ଦେଖୁଛି, ତୁମମାନେ ମଧ୍ୟ ବହୁତ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛ, ଆଉ ବହୁତ ପିଲା କମେଣ୍ଟ କରୁନାହାନ୍ତି, ହୁଏତ ତାଙ୍କୁ କିଛି ନୂଆ ଲାଗୁଥାଇପାରେ, କିନ୍ତୁ ଆଜ୍ your practice ପିଲାମାନେ ଗୋଟେ ଥର ଦେଖି ସାରିଲା ପରେ ଭିଡ଼ିଓକୁ କେତିକି ତୁମର ମନେ ରହିଲା, ପୁଣି ଆଉ ଥରେ ଭିଡ଼ିଓକୁ ଦେଖିକି ତୁମେ ଆଉ ଥରେ ଚେଷ୍ଟା କର ଦେବା ପାଇଁ। ଅର୍ଥାତ୍ 2-3 ଥରରେ ଚିନ୍ତା କର, ଚେଷ୍ଟା କର ପିଲାମାନେ, ତୁମର 30ଟା ଯାକ କୋଶ୍ଚିନ୍ କେମିତି ଠିକ୍ ହେଇଯାଉ। ନଚେତ୍ ଆଜି ପଢ଼ିଦେଲ 30ଟା କୋଶ୍ଚିନ୍, କାଲି ସେ 30ଟା କୋଶ୍ଚିନ୍ର କେତିକି ମନେ ଅଛି, ପୁଣି ପରବର୍ତ୍ତୀ ଭିଡ଼ିଓ ଛାଡ଼ିବା ପୂର୍ବରୁ ଯେଉଁ ଭିଡ଼ିଓରେ ତୁମମାନେ ଚେଷ୍ଟା କର ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ପାଇଁ। ଅନ୍ତତଃ ଭିଡ଼ିଓ ଶୁଣିବା ପୂର୍ବରୁ ଏବଂ ଶୁଣିବା ପରେ ଏବଂ ତାକୁ ତୁମେ ମେମୋରାଇଜ୍ କରିବା ପରେ, ସ୍ମୃତିଚାରଣ କରିବା ପରେ କେତିକି ତୁମର ମନେ ରହୁଛି। ମୁଁ ଯେ ଖାଲି ଯେ ଭିଡ଼ିଓ ଷ୍ଟାର୍ଟିଂରୁ ଦିଆଗଲା ସେଇ ସମୟରେ ମୋତେ ପ୍ରଶ୍ନ ଆସୁଛି, ସେଇଟା ନୁହଁ ପିଲେ। ଭିଡ଼ିଓ ଦେଇସାରିଲା ପରେ ସେ କୋଶ୍ଚିନ୍କୁ ତୁମେ ନିଜେ ପ୍ରାକ୍ଟିସ୍ କରିସାରିଲା ପରେ ଭିଡ଼ିଓ ଦେଖୁ ଦେଖୁ ତୁମର କେଉଁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ କେତିକି ମନେ ରହିଛି, ତାକୁ ମଧ୍ୟ ତୁମେ ଆନ୍ସର୍ ଦେବ ଯଦି, ତ ମାଇଣ୍ଡଟା ଆହୁରି ଗୋଟେ ଭିଜୁଆଲାଇଜ୍ ହେଇକି ରହିବ ସବୁବେଳେ, ଗୋଟେ ଦୃଶ୍ୟମ ଭଳିଆ ତୁମ ଆଖି ଆଗରେ ରହିବ। Okay, thank you so much ପିଲେ। ଆଜି ୟାର ପାର୍ଟ 1ଟା ଆଲୋଚନା କଲା, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପାର୍ଟ 2ଟା ନେଇ ଆସିବି। ସମସ୍ତଙ୍କୁ ରଜର ଶୁଭେଚ୍ଛା, ରଥର ଶୁଭେଚ୍ଛା। So thank you so much. ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।